ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବାସଭବନରେ ଆୟକର ବିଭାଗର ଚଢାଉ। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ଦିଲ୍ଲୀ ବାସଭବନ ସମେତ ଏକକାଳୀନ 20ଟି ସ୍ଥାନରେ ଚଢାଉ ଚାଲିଛି। ଝାରସୁଗୁଡ଼ାରେ ଚାଲିଥିବା ଚଢାଉରେ ଆୟକର ବିଭାଗର 2ଟି ଟିମ୍ ସାମିଲ ହୋଇଛି। ଆୟକର ଫାଙ୍କି ଅଭିଯୋଗରେ ଆଇଟି ସ୍କାନରରେ ରହିଛନ୍ତି ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ଭାଇ ବିଶାଳ ଦାସ। ଏହି ଚଢାଉରେ 100ରୁ ଅଧିକ ଆଇଟି ଅଧିକାରୀ ସାମିଲ ଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରେ ନବ ଦାସଙ୍କ କୋଇଲା ପରିବହନ ବ୍ୟବସାୟରେ ସହଯୋଗୀ ସଞ୍ଜୟ ନନ୍ଦଙ୍କ ଘରେ ଆଇଟି ରେଡ୍ ଚାଲିଛି। ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ସ୍ଥିତ ବାସଭବନରେ ଆଜି ସକାଳୁ ହିଁ ଏହି ଚଢ଼ାଉ କରୁଛନ୍ତି ଇନକମ୍ ଟ୍ୟାକ୍ସ ଅଧିକାରୀ। ଝାରସୁଗୁଡ଼ା କୁହନ୍ତୁ, ସମ୍ବଲପୁର, ଭୁବନେଶ୍ୱର, ଦିଲ୍ଲୀ ବାସଭବନ ସମେତ ଇଏ ଚଢ଼ାଉ ଜାରି ରହିଛି। ପ୍ରଶାନ୍ତ ମହାନ୍ତି ରହୁଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଚଢ଼ାଉ ତ ଜାରି ରହିଛି, ସୂଚନା କ'ଣ ରହୁଛି ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ଝାରସୁଗୁଡ଼ା ବାସଭବନରେ ଯାହା ନବ ଦାସଙ୍କର ରହିଛି, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ବାସଭବନ, ଇଏ ହେଉଛି ବାସଭବନ, ଯେଉଁ ବାସଭବନରେ ଆଜି ସକାଳୁ ସକାଳୁ ଆୟକର ବିଭାଗର ଚଢ଼ାଉ ଆରମ୍ଭ ହୋଇଛି। ଏହି ବାସଭବନ ସମେତ ନୂଆଦିଲ୍ଲୀ, ଭୁବନେଶ୍ୱର, ପୁରୀ, କଟକ, ଭୁବନେଶ୍ୱର ଏମିତି 19ଟି ସ୍ଥାନରେ ରେଡ୍ ଚାଲିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଏଇ ଚିତ୍ର ଯେ ଏଇ ଘର ଭିତରେ ବର୍ତ୍ତମାନ ଆୟକର ବିଭାଗର ଦୁଇଟି ଟିମ୍ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି। ଖାଲି ଗୋଟେ କଥା ଏଠାରେ ମୁଁ ସ୍ପଷ୍ଟ କରିବି ଯେ ନବ ଦାସ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ରାଜନେତା ସହିତ ଜଣେ ଭଲ ବ୍ୟବସାୟୀ ମଧ୍ୟ ରହିଥିଲେ, ଯାହାଙ୍କ ନାଁରେ ଅନେକ ଗୁଡ଼ିଏ ବ୍ୟବସାୟ ରହିଛି। ପାଖାପାଖି 20ରୁ ଉର୍ଦ୍ଧ୍ୱ କମ୍ପାନୀ ତାଙ୍କ ନାଁରେ ରହିଛି। ସେଇ 20ଟି କମ୍ପାନୀ ଯାହା ସୂଚନା ଆୟକର ବିଭାଗ ପାଇଛି, ଅନେକ ଗୁଡ଼ିଏ ବେନାମୀ କମ୍ପାନୀ ବା ବେନାମୀ ଟ୍ରାଞ୍ଜାକ୍ସନ ହେଉଥିବା ସୂଚନା ପାଇଛି।
ଦ୍ୱିତୀୟ ଥର ପାଇଁ ଆସିବା ପରେ ଅନେକ ଗୁଡ଼ିଏ କମ୍ପାନୀ ଭାରତ ବର୍ଷରେ ଯାହା ଚାଲିଥିଲା, ବେନାମୀ ଟ୍ରାଞ୍ଜାକ୍ସନ ଚାଲିଥିଲା, ସେଗୁଡ଼ିକ ବନ୍ଦ ହେବାରେ ଲାଗିଛି ଏବଂ ସେଗୁଡ଼ିକ ଡି-ରେଜିଷ୍ଟର କରାଯାଉଛି। ଝାରସୁଗୁଡ଼ାରେ ମଧ୍ୟ ତାଙ୍କର ଅନେକ କମ୍ପାନୀ ରହିଛି। ଭୁବନେଶ୍ୱର, ଦିଲ୍ଲୀ, କଟକ ଏଭଳି ଅନେକ ସ୍ଥାନରେ ଖଣି କାର୍ଯ୍ୟରେ ହଉ, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କଥା ହଉ, ଏଣ୍ଟରଟେନମେଣ୍ଟ କଥା ହଉ, ଅନେକ କ୍ଷେତ୍ରରେ ତାଙ୍କର କାମ ଚାଲିଛି ବୋଲିକି ସେମାନେ ଦର୍ଶାଇଛନ୍ତି ଏବଂ ବିଭିନ୍ନ କମ୍ପାନୀ ସେମାନେ ତିଆରି କରିଛନ୍ତି। କିନ୍ତୁ ସେ କମ୍ପାନୀର ସ୍ଥାୟିତ୍ୱ କଣ, ପ୍ରକୃତରେ ସେଭଳି କମ୍ପାନୀ ଅଛି ନା ନାହିଁ, ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଆୟକର ଫାଙ୍କି ହେଇଥିବାର ଅନୁମାନ କରି ଆଜି ଆୟକର ବିଭାଗର 100ରୁ ଅଧିକ ଅଧିକାରୀ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ କୌଣସି ସୂଚନା ଆସିନାହିଁ, କିନ୍ତୁ ଆଗକୁ ଜଣାପଡିବ ପ୍ରକୃତରେ ବେନାମୀ କମ୍ପାନୀ କଣ କଣ ରହିଥିଲା ଏବଂ ବେନାମୀ କମ୍ପାନୀ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପ୍ରିୟଙ୍କା।
ଓକେ, ତା ସହିତ ସଞ୍ଜୟ ନନ୍ଦଙ୍କ ଘରେ ମଧ୍ୟ ଆଇଟି ରେଡ୍ ଚାଲିଥିବା ସୂଚନା ଯାହା ରହୁଛି ପ୍ରଶାନ୍ତ।
କେବଳ ନବ ଦାସଙ୍କ ପରିବାର ନୁହଁ, କେବଳ ନବ ଦାସଙ୍କ ପରିବାର ସହିତ ତାଙ୍କ ସହିତ ଅନ୍ୟ ଯେଉଁମାନେ ସହଯୋଗୀ ରହିଥିଲେ, ଆପଣ ଦେଖି ଜାଣିବେ, ଆମେ କିଛି ଡକ୍ୟୁମେଣ୍ଟ ଆମେ ଦେବୁ ଆଉ କିଛି ସମୟ ପରେ, ସେଥିରେ ଜଣାପଡିବ ନିଶ୍ଚିତ ଭାବରେ କେତେ ପାର୍ଟନର ରହିଛନ୍ତି, ତାଙ୍କର ଅନେକ କମ୍ପାନୀରେ ପାର୍ଟନରସିପ ରହିଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ଅଧିକ କାଗଜପତ୍ର ହାସଲ କରିବା ପାଇଁ, ଦସ୍ତାବିଜ ହାସଲ କରିବା ପାଇଁ, ତଥ୍ୟ ହାସଲ କରିବା ପାଇଁ ନିଶ୍ଚିତ ଭାବରେ ଆୟକର ବିଭାଗ ପକ୍ଷରୁ ତାଙ୍କର ସହଯୋଗୀଙ୍କ ଘରେ ମଧ୍ୟ ଅନେକ ସ୍ଥାନରେ ରେଡ୍ ଚାଲିଛି। ଆହୁରି ଅନେକ ଲୋକଙ୍କ ଘରେ ମଧ୍ୟ ରେଡ୍ ହେବାର ସମ୍ଭାବନା ରହିଛି। ତେଣୁ ଏ ରେଡ୍ ନିଶ୍ଚିତ ଭାବରେ ଅଧିକ ସମୟ ଚାଲିବ ବୋଲି ଅନୁମାନ କରାଯାଉଛି, କାରଣ ବହୁତ ଗୁଡ଼ିଏ କମ୍ପାନୀର କଥା ଯେତେବେଳେ ଉଠୁଛି, ବେନାମୀ ଟ୍ରାଞ୍ଜାକ୍ସନର କଥା ଉଠୁଛି, ବେନାମୀ କମ୍ପାନୀର କଥା ଉଠୁଛି, ନିଶ୍ଚିତ ଭାବରେ ତାର ସତ୍ୟାସତ୍ୟ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବ ଆୟକର ବିଭାଗ। ପ୍ରିୟଙ୍କା।
ଓକେ ପ୍ରଶାନ୍ତ, ବର୍ତ୍ତମାନ ତ ଚଢ଼ାଉ ଜାରି ରହିଛି, ଆପଣ କହୁଛନ୍ତି ଆହୁରି ମଧ୍ୟ କିଛି ସ୍ଥାନକୁ ମଧ୍ୟ ଟାର୍ଗେଟ ରଖାଯାଇଛି, ଚଢ଼ାଉ କରାଯିବାର ସମ୍ଭାବନା ଇଏ ରହୁଛି। ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଲାଣି କି ଚଢ଼ାଉକୁ ନେଇ?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରିୟଙ୍କା ସେଭଳି କୌଣସି ଚଢାଉ ସମ୍ପର୍କରେ ତଥ୍ୟ ଆସିନାହିଁ। ଆୟକର ବିଭାଗ ଅଧିକାରୀମାନେ ଭିତରେ ରହିଛନ୍ତି, ଘର ଭିତରେ ରହିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆୟକର ବିଭାଗର ଚଢାଉ ନ ସରିବ ସେତେବେଳେ ପର୍ଯ୍ୟନ୍ତ ମୋଟାମୋଟି ତଥ୍ୟ ଆସିବା ସମ୍ଭବପର ନୁହେଁ, କାରଣ ଆୟକର ବିଭାଗର ଯୋଉ ନିୟମ କାନୁନ ରହିଛି, ସ୍ଥାନୀୟ ଯେଉଁ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି, ଆସିଛନ୍ତି ଚଢାଉ କରିବା ପାଇଁ, ସେମାନେ ଏଠାରେ କିଛି କହିବେ ନାହିଁ ନିଶ୍ଚିତ ଭାବରେ, କାରଣ ତାଙ୍କର ହେଡକ୍ୱାର୍ଟର ଏ ସମ୍ପର୍କିତ ପ୍ରେସ୍ ରିଲିଜ ଆସିବ, ତାପରେ ହିଁ ଆମେ ଜାଣିପାରିବା। କିନ୍ତୁ ଏକଥା ସତ ଆମେ ଦେଖିପାରିବା ନିଶ୍ଚିତ ଭାବରେ। ଇଏ ଦେଖନ୍ତୁ, ଆୟକର ବିଭାଗର ଇଏ ଗାଡି ଏଠି ରଖାହେଇଛି, ଇଏ ଏଥିରେ ଆସିଛନ୍ତି ଅଧିକାରୀମାନେ, ଆହୁରି ଦୁଇଟି ଗାଡିରେ ଆସିଥିଲେ, ସେମାନେ ଏଠାରୁ କିଛି ଗାଡି ପଳେଇଛନ୍ତି ଅନ୍ୟ ସ୍ଥାନକୁ। ଆଉ ଏ ଭିତରେ କିଛି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି ଏବଂ ସେଇ ଅଧିକାରୀମାନେ ବର୍ତ୍ତମାନ ଚଢାଉରେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ଦସ୍ତାବିଜକୁ ଯାଞ୍ଚ କରୁଛନ୍ତି। ଘର ଭିତରେ ଆଉ କଣ ରହିଛି ତାକୁ ମଧ୍ୟ ଦେଖୁଛନ୍ତି, କାରଣ ନବ ଦାସ ଯିଏ ରହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ପୈତୃକ ଘର ହେଉଛି ସମ୍ବଲପୁର। ତେଣୁ ସମସ୍ତ ଯାହା ରହିଛି ଅଭିଯୋଗ, ତାଙ୍କର ସମ୍ପତ୍ତି ବା ଗାଡ଼ି ଘୋଡ଼ା ଯାହା ବି ରହିଛି, ପ୍ରାୟତଃ ସମ୍ବଲପୁରରେ ରୁହେ। ଝାରସୁଗୁଡ଼ା ଯେହେତୁ ବାସଭବନ, ଏଠି ରାଜନୀତି ତାଙ୍କର କ୍ଷେତ୍ର ଥିଲା, ଦୀପାଳି ଦାସଙ୍କ ଝିଅ ମଧ୍ୟ ଏଠି ପୂର୍ବତନ ବିଧାୟକ ଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଝାରସୁଗୁଡ଼ା ସମେତ ଅନ୍ୟ ଯେଉଁ ଯେଉଁ ସ୍ଥାନରେ ରେଡ୍ ହେଉଛି, ସେ ରେଡ୍ର ତଥ୍ୟ ଆସିବା ପରେ ମୋଟାମୋଟି ତଥ୍ୟ ଲୋକଲୋଚନକୁ ଆସିପାରିବ। ପ୍ରକୃତ ପକ୍ଷେ କେତେ କମ୍ପାନୀ ରହିଥିଲା, କମ୍ପାନୀ ଗୁଡ଼ିକର କେତେ ବେନାମୀ ଟ୍ରାଞ୍ଜାକ୍ସନ ହେଉଥିଲା, କେତେ ପ୍ରକୃତ ପକ୍ଷେ କମ୍ପାନୀ ରହିଥିଲା, କୋଉ କମ୍ପାନୀରେ କେତେ ଆୟକର ଫାଙ୍କି ହେଇଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହିଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ। ନୀରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଭୁବନେଶ୍ୱର ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ନୀରଦ, ଅଧିକ ସୂଚନା କ'ଣ ରହୁଛି? କାରଣ ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ ଚାଲିଥିବା ସୂଚନା ରହୁଛି।
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ଝାରପଡ଼ାରେ ମଧ୍ୟ ଚଢାଉ ହବ, କାରଣ ଅଫିସର ମାନେ ଅପେକ୍ଷା କରିକି ଅଛନ୍ତି। ଯେହେତୁ ଦୀପାଳି ଦାସ ଯୋଉ ଘରଟି ରହିଛି ଝାରପଡ଼ା ଅଞ୍ଚଳରେ, ଦୀପାଳି ଦାସ ପୁରୀରେ ଅଛନ୍ତି, ତେଣୁ ଅପେକ୍ଷା କରାଯାଇଛି କେତେବେଳେ ଆସିବେ। ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରହିଛି ଆଇଟିର ଗୋଟିଏ ଟିମ୍ର, କାରଣ ପୁରୀରେ ମଧ୍ୟ ତାଙ୍କର ଯୋଉ ହୋଟେଲ ବ୍ୟବସାୟ ରହିଛି, ସେ ବ୍ୟବସାୟ ଉପରେ ମଧ୍ୟ ରେଡ୍ ଚାଲିଛି ବୋଲି ଯାହା ସୂଚନା ମିଳିଛି। ଏଭଳି ଭାବରେ 20ଟି ସ୍ଥାନରେ ଦେଶର ରେଡ୍ ଚାଲିଛି ଏବଂ ଯିଏ ରହିଛନ୍ତି ବିଶାଲ ଦାସ, ତାଙ୍କର ଯିଏ ଦିଲ୍ଲୀରେ ଥିବାରୁ ଦିଲ୍ଲୀରେ ମଧ୍ୟ ତାଙ୍କର ଗୋଟିଏ କାର୍ଯ୍ୟାଳୟ ଅଛି, ବ୍ୟବସାୟିକ କାର୍ଯ୍ୟାଳୟ, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସେଠି ଗୋଟିଏ ଟିମ୍ ଯାଇଛି ବୋଲି ଯାହା ଆଇଟି ବିଭାଗ ପକ୍ଷରୁ ସୂଚନା ମିଳିଛି। 100 ଅଧିକାରୀ ବର୍ତ୍ତମାନ ରେଡ୍ରେ ସାମିଲ ଅଛନ୍ତି। ଗୋଟିଏ ଗୋଟିଏ ଟିମ୍ରେ ପ୍ରାୟ 5 ଜଣ ରହିଛନ୍ତି, ଅଧିକାରୀ ରହିଛନ୍ତି ଏବଂ 20ଟି ଟିମ୍ ଗଠନ କରାଯାଇଛି। କୋଉଠି 2ଟି ଟିମ୍ ଯାଇଛି, କୋଉ ସ୍ଥାନରେ ଏକକାଳୀନ 3ଟି ଟିମ୍ ଯାଇଛି। ଏଇଭଳି ଭାବରେ ଯୋଉ କୋ ଟିମ୍ ରହିଛି, ଗୋଟିଏ ଜାଗାରେ ରେଡ୍ କଲା ପରେ ସେଠୁ ଯଦି କିଛି ତଥ୍ୟ ମିଳେ, ତାହେଲେ ଆଉ 2ଟି ସ୍ଥାନକୁ ଯିବା ପାଇଁ ତାଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଟିମ୍ ରହିଛି। ଏବଂ ବର୍ତ୍ତମାନ କେନ୍ଦ୍ରୀୟ ସୁରକ୍ଷା ବଳ ଯୋଉ ରହିଛି, ସିଆରପିଏଫ ଯବାନ ମାନଙ୍କୁ ନିୟୋଜିତ କରାଯାଇଛି ଏଇ ରେଡ୍ରେ, କାରଣ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ସେମାନେ ସାମ୍ନା କରିବେ ବୋଲି ଯାହା କୁହାଯାଉଛି। ତେଣୁ ଆଇଟି ଅଧିକାରୀ ମାନେ ବର୍ତ୍ତମାନ 4ଟି ସ୍ଥାନରେ ତାଙ୍କର ଯୋଉ ସହକର୍ମୀ ମାନେ ଥିଲେ, ଦୀପାଳି ଦାସ ଏବଂ ବିଶାଲ ଦାସଙ୍କର ଯୋଉ ଅଫିସିଆଲି କର୍ମକର୍ତ୍ତା ଥିଲେ, ସେମାନଙ୍କୁ ଆଣି ଚାବି ଖୋଲି ସେମାନଙ୍କର ଯୋଉ ଘର ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟ ରହିଛି ସେଠାରେ ରେଡ୍ ଆରମ୍ଭ କରିଦେଇଛନ୍ତି। ତେଣୁ ଭିତରେ କଣ ହଉଛି, ଭିତରକୁ ଯିବାକୁ ତ କାହାକୁ ଆଲାଉ ନାହିଁ। କହୁଥିଲେ ବର୍ତ୍ତମାନ ଯେ ଭିତରେ କଣ ଚାଲିଛି ସେ ସମ୍ପର୍କରେ ବାହାରେ ଜାଣିବା କଷ୍ଟସାଧ୍ୟ। ତେଣୁ ତା ଭିତରୁ ସିଏ କଣ ଖୋଜୁଛନ୍ତି, କଣ ପାଇବେ, କେତେ ଟଙ୍କାର ଆୟ ସିଏ କରିଛନ୍ତି ବାର୍ଷିକ ଏବଂ କେତେ ବାର୍ଷିକ ଆୟକର ଦେଉଛନ୍ତି ଏବଂ ଫାଙ୍କି କରୁଛନ୍ତି, ତାର ହିସାବ ଜାଣିବା ପାଇଁ ବର୍ତ୍ତମାନ ଆୟକର ବିଭାଗ ଚଢାଉ କରିଛି। ଯେମିତିକି କୋଲ କୁହନ୍ତୁ, ଟ୍ରାନ୍ସପୋର୍ଟ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ବ୍ୟବସାୟିକ ସଂସ୍ଥା ରହିଛି ତାଙ୍କର, ସେ ବ୍ୟବସାୟିକ ସଂସ୍ଥାରେ ବର୍ତ୍ତମାନ ରେଡ୍ ଆରମ୍ଭ ହେଇଯାଇଛି। ରେଡ୍ ପରେ ହୁଏତ ସ୍ପଷ୍ଟ ହେଇପାରିବ କେତେ ସେ ଆୟ କରିଛନ୍ତି ଏବଂ କେତେ ଆଇଟି ଫାଙ୍କିଛନ୍ତି, ଆୟକର ଫାଙ୍କିଛନ୍ତି, ତାହା ସ୍ପଷ୍ଟ ହେବ। କେବଳ ସମୟକୁ ଅପେକ୍ଷା କରିବାକୁ ପଡିବ ଏବଂ ଯେତେବେଳେ ଚଢାଉ ଚାଲିଛି ଚଢାଉର ବିବରଣୀକି ମଧ୍ୟ ଅପେକ୍ଷା କରିବାକୁ ପଡିବ। ଯିଏ ରହିଛନ୍ତି ତାଙ୍କର କମିଶନର ରହିଛନ୍ତି, ଆଇଟି କମିଶନର ହୁଏତ ଏ ସମ୍ପର୍କରେ କୌଣସି ସୂଚନା ଅପରାହ୍ନରେ ଦେବେ ବୋଲି ଆମେ ଆଶା ରଖିବା।
ଓକେ, ସୂଚନା ନିହାତି ଭାବେ ଅପରାହ୍ନରେ ଆପଣ ଯାହା କହୁଛନ୍ତି ଆସିଲେ ଜଣା ପଡ଼ିବ ହିଁ ରେଡ୍ରୁ କ'ଣ କ'ଣ ସବୁ ହାତରେ ଲାଗିଛି। ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଭୁବନେଶ୍ୱର ବିଷୟରେ ଅଧିକ ସୂଚନା ଦେଉଥିଲେ। ଯେତେବେଳେ କି ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ରେ ମଧ୍ୟ ଚଢ଼ାଉ ଚାଲିଛି। ଆଲୋକ ଜେନା ଆମ ସହିତ ରହିଛନ୍ତି। ଆଲୋକ, ସୁନ୍ଦରଗଡ଼ରେ କେଉଁଠାରେ ଚଢ଼ାଉ ଚାଲିଛି?
ଦେଖନ୍ତୁ, ନିଶ୍ଚିତ ସୁନ୍ଦରଗଡ଼ ଯୋଉ ରହିଛି, ଯୋଉ ପୂର୍ବତନ ଯୋଉ ମନ୍ତ୍ରୀ ଥିଲେ ନବ ଦାସ, ଯୋଉ ତାଙ୍କର ସହଯୋଗୀ ରହିଛନ୍ତି ଯୋଉ ପିଲୁ ନନ୍ଦ ବା ସଞ୍ଜୟ ଯୋଉ ରହିଛନ୍ତି ସଞ୍ଜୟ ନନ୍ଦ, ତାଙ୍କ ଘରେ ବାସଭବନ ଯୋଉ ରହିଛି ଏବଂ ତାଙ୍କର ଯୋଉ ଅଫିସ ରହିଛି ସେ ଅଫିସରେ ବର୍ତ୍ତମାନ ତାଙ୍କର ଆଇଟି ରେଡ୍ ଚାଲିଛି ଏବଂ ଆଇଟି ଯୋଉ ଅଧିକାରୀ ମାନେ ଅଛନ୍ତି ମଧ୍ୟ ଭିତରେ ତନ୍ନ ତନ୍ନ କରି ତାଙ୍କର ଯୋଉ ପେପର ଗୁଡିଏ ରହିଛି, ଗୁରୁତ୍ୱପୂର୍ଣ୍ଣ ଯୋଉ କାଗଜପତ୍ର ରହିଛି ତାକୁ ଦେଖୁଛନ୍ତି ଏବଂ ତାର ମଧ୍ୟ ତାଙ୍କର ମଧ୍ୟ ରେଡ୍ ଚାଲିଛି। ତ ନିଶ୍ଚିତ ଭାବରେ ଗୋଟେ କଥା କହିପାରିବା କି ନା କୋଉଠି ନା କୋଉଠି ଯୋଉ ଆୟକର ବିଭାଗ ପାଖରେ ଖବର ରହିଛି ଯେ କେତେ ଟଙ୍କା ସେମାନେ ଆୟକରକୁ ଠକିଛନ୍ତି ଏବଂ ଆଉ କଣ କଣ ତାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଣ ରହିଛି ଏବଂ ତମାମ ଦିଗକୁ ନେଇକି ଯେତେବେଳେ ଆୟକର ବିଭାଗ ବର୍ତ୍ତମାନ ଚଢାଉ ଜାରି ରଖିଛନ୍ତି ଏବଂ ତାଙ୍କର ଚଢାଉ ଚାଲିଛି, ଚଢାଉ ପରେ ସ୍ପଷ୍ଟ ହବ ଏ ଯୋଉ ରହିଛନ୍ତି ସଞ୍ଜୟ ନନ୍ଦ ଯୋଉ ରହିଛନ୍ତି ସେ କେତେ ଟଙ୍କାର ଯୋଉ ଆଇଟି ରିଟର୍ନ, ଯୋଉ ଆଇଟି କେତେ ଟଙ୍କାର ଯୋଉ ଆୟକର ଠକିଛନ୍ତି ଏବଂ କେତେ ଟଙ୍କା ସେ ଆୟକର ଦେଇନାହାନ୍ତି ତାର ଜଣା ପଡିବ। ଯେତେବେଳେ ଏଇ ତମାମ ଦିଗକୁ ନେଇକି ଯେତେବେଳେ ଆୟକର ବିଭାଗ ଚଢାଉ କରୁଛି ଏବଂ ଯେତେବେଳେ ନବ ଦାସଙ୍କର ଯୋଉ ରହିଥିଲେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ସହଯୋଗୀ ଭାବରେ ଇଏ ତାଙ୍କର କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ଯୋଉ ରହିଛି ବେପାର ରହିଛି, ଟ୍ରାନ୍ସପୋର୍ଟ କଥା କୁହନ୍ତୁ, କୋଇଲା ପରିବହନ କଥା କୁହନ୍ତୁ, ତ ତାଙ୍କର ରହିଛି। ତ ଏ ଦିଗକୁ ନେଇକି ବର୍ତ୍ତମାନ ତାଙ୍କ ଘରେ ରେଡ୍ ଚାଲିଛି, ବାସଭବନ କଥା ରେଡ୍ ଚାଲିଛି, ତାଙ୍କର ଯୋଉ ରହିଛି ସୁନ୍ଦରଗଡ଼ ଯୋଉ ଅଫିସ ରହିଛି, ଯୋଉ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ତାଙ୍କର ରେଡ୍ ଚାଲିଛି।
ଓକେ, ସୁନ୍ଦରଗଡ଼ରେ ମଧ୍ୟ ରେଡ୍ ଚାଲିଛି। ଯିଏ ସଞ୍ଜୟ ନନ୍ଦ ସହଯୋଗୀ ରହିଥିଲେ, ତାଙ୍କର ମଧ୍ୟ ଘରେ ଆଇଟି ରେଡ୍ ଚାଲିଥିବା ସୂଚନା ରହିଛି। ଖବର ଉପରେ ନଜର ରଖିଥାନ୍ତୁ ଆଲୋକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।